ଏଇଟା କ'ଣ ଧରିଲ? ହଁ।
ଖାଲି ଫଟୋ ଉଠଉଛ।
ହଁ।
ନାଇଁ ଦିଅ।
ଏ କ'ଣ ନଉଛ? ଧାନ?
ପଇସା ଖଣ୍ଡେ ନଉଛନ୍ତି।
ଆଚ୍ଛା, ତୁମ ଜୁକେଟଟା କୁଆଡ଼େ ଗଲା? ତୁମର ଜୁକେଟଟା, ତୁମ ଜୁକରଟା କୁଆଡ଼େ ଗଲା?
ଆଗରେ ଗଲା ବର୍ଷ।
ହଁ, କୋଉଠି ତୁମ ଘର? ବାଲିକୁମା। ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଣ୍ଟାମାଳ କଲୋନୀ ନିକଟରେ ପହଞ୍ଚି ଯାଇଛୁ। ସେମାନେ ଆଦିବାସୀ ମାନେ ସାକ୍ରାତ ପର୍ବ ପାଳନ କରିଥାନ୍ତି। ଆଦିବାସୀ ପୁଅ ପିଲାମାନେ ଝିଅ ପିଲା ବେଶଧାରୀ 3-4 ଦିନ ଧରି ସେମାନେ ବେଶଭୂଷା ବୁଲିଥାନ୍ତି ଏବଂ ପୁଅମାନେ ଝିଅ ବେଶ ଧାରଣ କରିଥାନ୍ତି ଏବଂ ତାଙ୍କର ପର୍ବ ପାଳିତ ହୋଇ ସାକ୍ରାତ ସମସ୍ତେ ମିଳିମିଶିକିରି ପାଳନ କରିଥାନ୍ତି। ଆସନ୍ତୁ ଦେଖିବା ସାକ୍ରାତ ପର୍ବ କେମିତି ପାଳନ କରୁଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଯିବା, ଦେଖିବା ତାଙ୍କ। ଚପଲ ଧରିକି ଠାକୁରକୁ ତାଙ୍କର ମୁଣ୍ଡିଆ ମାରୁଛନ୍ତି, ସେଥିପାଇଁ ଚପଲ ଧରିକି ନାଚୁଛନ୍ତି। ଦେଖିପାରୁଥିବେ, ଚପଲ ଏଇଠି ରଖିଦେଇଛନ୍ତି। ଚପଲ ଖୋଲି ଦେଇଛନ୍ତି ସେଥିପାଇଁ।
ଆମ ସମାଜରେ ଯେମିତି ମାନେ ମାଘ ମାନେ ମକରେ ସବୁ ହେଉଛି, ମାନେ ଖୁସିରେ ଆମେ ମାଘକୁ ଯାଉଛୁ। ଏମିତି ଆଖଡ଼ାରେ ସବୁ ଗୋସାଣୀ ଯାଇକିରି ମାନେ ଏକଜୁଟ ହେଇକି ଯାଉଛୁ। ପିଲାମାନେ ଭଲରେ ଯାଆନ୍ତୁ।
କୋଉଠି ଯାଉଛନ୍ତି?
ଏମିତି ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ, ମାନେ ସଦାବେଳେ ଖୁସିରେ।
ଆଚ୍ଛା, କେତେ ଦିନ ସାକ୍ରାତ ପର୍ବ ପାଳିତ ହୁଏ?
3 ଦିନ।
3 ଦିନ।
3 ଦିନ।
ପୁଅମାନେ ଝିଅ ବେଶ ଧାରଣ କରନ୍ତି, ପୁଅମାନେ ଝିଅ ବେଶ ନିଅନ୍ତି।
ନିଅନ୍ତି। ମାନେ ଝିଅ ବେଶ ନିଅନ୍ତି। ତାପରେ 3 ଦିନ ଆମେ ବୁଲିବେ, ତାପରେ ଆସିବେ ଖୁସିରେ। ଆମର ଏମିତି ଅଛି।
ଯୋଉ ମାଗଣ କରିକି ଆଣନ୍ତି, ତାପରେ କ'ଣ କରାଯାଏ?
ଏଇଟା ଖୁସିରେ ଆମର ଗାଁ ବୈଠକରେ ଯାହା ହବ, ମାନେ ଖୁସି ଭୋଜି ଭାତ ଟିକେ କରାହବ ଆଉ।
ହଁ, ଧାନ କଟା ଶେଷ ହେଇଥିବାରୁ ସେମାନେ ମଜାମସ୍ତିରେ ସବୁ ଏଇଟା ପର୍ବ ପାଳନ କରୁଛ।
ପାଳନ୍ତି, ହଁ, ମାଘ।
ହଉ, ମାଘ ପର୍ବ ଆଉ।
ମାଘ ପର୍ବ।
ସମସ୍ତେ ନାଚ ଗୀତରେ ସମସ୍ତେ ମଜି ଉଠେଇଛନ୍ତି। ଯେହେତୁ ଧାନ କଟା ଶେଷ ହୋଇଯାଇଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ପର୍ବଟି ପାଳନ କରୁଛନ୍ତି। ପୂଜା କରି ଆସୁଛନ୍ତି ଆଉ ଏବଂ ସମସ୍ତଙ୍କୁ ତାଙ୍କର ସିନ୍ଦୁର ମାଦଳ ଏବଂ ସବୁଥିରେ ପ୍ରଦାନ କରୁଛନ୍ତି। ଦେଖିପାରୁଥିବେ। ପୁଅମାନେ ବି ସବୁ ଝିଅ ବେଶ ଧାରଣ କରିଛନ୍ତି। ନାଚ ଗୀତରେ ପୁରା।
ଝିଅ ପିଲା ହେଇଯାଇଛ। ହେଁ, କେତେ ଦିନ ପାଇଁ ବେଶ ଏଇଭଳିଆ ନଉଛ?
3 ଦିନ।
3 ଦିନ ପାଇଁ।
3 ଦିନ।
ପୁଅ ପିଲା ଝିଅ ପିଲା ହବ?
ହଁ, ପୁଅ ପିଲା ନି ଝିଅ ପିଲା ହେଲୁ ଆଉ ଏ ମାଗଣ କରି ଯାଉଛୁ ଆଉ।
କୋଉଠି?
ଯାଉଛୁ ବଳଭଦ୍ରପୁର, ସେଠୁ ଗଲା ଟୁଲୁକପଦା, ଝାଲିଆମୁଣ୍ଡା, ସାରଳା।
ଯୋଉ ମାଗଣ କରି ଆଣିବ, ତାପରେ କ'ଣ କରିବ?
ମାଗଣ କରି ଆଣିବୁ, ହେରା ଆମର ଚାଉଳ ବିକିକି ଧାନ ଦଉଛନ୍ତି, ଚାଉଳ ଦଉଛନ୍ତି ଆଉ ତାପରେ ଏଠୁ ଏରା ଇଏ ରଖାହଉଛି ଆଉ ଖାତାରେ ରଖାହଉଛି।
ଏଟା ସାକରାତ ପର୍ବ ନା? ସାକରାତ ପର୍ବ।
ହଁ, ସାକରାତ ପର୍ବ।
ପିଲାମାନେ ସଜବାଜ ହେଉଛନ୍ତି, ଏ ବାବା ବେଶ ପରିଧାନ କରୁଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ଭାଲୁ ବେଶ ନେଇଛନ୍ତି, ଜଣେ ଯୁବକ ନେଇଛନ୍ତି। ଏମିତି ପାରମ୍ପରିକ ତାଙ୍କ ପର୍ବ ଅଛି ସାକରାତ ପର୍ବ ପାଇଁ ସମସ୍ତେ ଏପରି ପୁରା ସଜେଇ ହେଉଛନ୍ତି, ଦେଖିପାରୁଥିବେ। ଆଉ ଏଇନା ଟିକେ ତାଙ୍କର ପର୍ବ ପାଳିତ ହେଉଛି ସାକରାତ। ଦେଖନ୍ତୁ, ବାବା ବେଶ ପରିଧାନ କରୁଛନ୍ତି। ପର୍ବ ପାଳିତ ହୋଇଯାଉଛି, ସମସ୍ତେ ଏକତ୍ରିତ ହୋଇ ଏପଟେ ପୂଜା ଅର୍ଚ୍ଚନା ଚାଲିଛି ମଣ୍ଡପରେ, ଦେଖିପାରୁଥିବେ। ଏପଟେ ସମସ୍ତେ ନାଚ ଗୀତରେ ମତି ଯାଇଛନ୍ତି, ଦେଖିପାରୁଥିବେ ସମସ୍ତେ। ତାଙ୍କ ପାରମ୍ପରିକ ବାଦ୍ୟ ଯନ୍ତ୍ର ସହ ସମସ୍ତେ ନାଚ ଗୀତରେ ନାଚୁଛନ୍ତି, ଦେଖିପାରୁଥିବେ। ସାନ୍ତାଳ ସମ୍ପ୍ରଦାୟ ଆଦିବାସୀ ଗାଁ, କଙ୍ଗଳାଟ ବ୍ଲକ, କଣ୍ଟାମାଳ କଲୋନୀ ଏଠାରେ ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ସମସ୍ତେ ନାଚ ଗୀତରେ ମତି ଯାଉଛନ୍ତି। ଏଭଳିଆ ପାରମ୍ପରିକ ସାକରାତ ପର୍ବ ପାଳିତ, ମକର ସଂକ୍ରାନ୍ତି 15 ତାରିଖ ଦିନ ସାକରାତ ପର୍ବ ପାଳିତ ହୋଇଥାଏ। ସମସ୍ତେ ଏକତ୍ରିତ ହୋଇ ଅନ୍ୟପଟେ ପୂଜା ପାଠ ଦେଖନ୍ତୁ ଚାଲିଛି ମଣ୍ଡପରେ, ପୂଜା ପାଠ କରୁଛନ୍ତି ତାଙ୍କର ପୂଜକ। ରଙ୍ଗିଲା ଏଥର ବାଡ଼ି। ରଙ୍ଗିଲା ବାଡ଼େଇବା ପାଇଁ ଯାଉଛନ୍ତି।
ବେବମ୍ ଯାଉଛି କୁଆଡ଼େ?
ରଙ୍ଗିଲା ଦେଖ, ରଙ୍ଗିଛନ୍ତି ଆମର ରଙ୍ଗିଲାକୁ ପେଟୁ କୁହାଯାଏ, ତାକୁ ପ୍ରଦାନ କରନ୍ତି 10 ଟଙ୍କା।
ମୁଁ ଦେଖ।
ତୃତୀୟ ପୁରସ୍କାର। ଏଠି ଅନା, ମନ ଦୁଃଖ କଣ ପାଇଁ? ପ୍ରାଇଜ ପାଉଛି, ମନ ଦୁଃଖ, ହସିବୁ ନା ଟିକେ ଆଉ।
ଆଉ ଥରେ ଯେତେବେଳେ ଖେଳିବୁ, ଫାଷ୍ଟ ନେବାକୁ ଚେଷ୍ଟା କରିବୁ, ହେଲା କି?
ହଁ।
ହେଲା।
ଫାଷ୍ଟ ପ୍ରାଇଜ ଯେମିତି।